ରାଜ୍ୟବ୍ୟାପୀ ଅଗ୍ନିଶମ କର୍ମଚାରୀଙ୍କ ଖାଦ୍ୟ ଛାଡ ଆନ୍ଦୋଳନ। ଗତ 7 ଦିନ ହେଲା ଦୁଇ ଦଫା ଦାବି ପୂରଣ ନେଇ ରାଜ୍ୟର 6000 ଆଗ୍ନିକ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଥିଲେ। ମାତ୍ର ରାଜ୍ୟ ସରକାର ଏଥିପ୍ରତି କୌଣସି ଧ୍ୟାନ ନ ଦେବାରୁ ଆଜିଠାରୁ ଖାଦ୍ୟ ଛାଡ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଖାଦ୍ୟ ଛାଡ ଆନ୍ଦୋଳନ ମାନେ ଦିନକୁ ଥରେ ମାତ୍ର କେବଳ ରାତ୍ରୀ ଭୋଜନ ଖାଇ ଆନ୍ଦୋଳନ କରିବେ ଅଗ୍ନିଶମ କର୍ମଚାରୀ। ଆନ୍ଦୋଳନରତ ଆଗ୍ନିକମାନଙ୍କୁ କଟକ ନରାଜଠାରେ ଥିବା ଫାୟାର ଆଣ୍ଡ ଡିଜାଷ୍ଟର ରେସ୍ପନ୍ସ ଇନଷ୍ଟିଚ୍ୟୁଟ୍ରେ ଭେଟିଥିଲେ ଆମ ରିପୋର୍ଟର ଦୀପକ ଷଡଙ୍ଗୀ।
ଆମେ ଏବେ ଅଛୁ କଟକ ନରାଜର Odisha Disaster Fire and Response ଇନଷ୍ଟିଚ୍ୟୁଟ୍ରେ ଏବଂ ଆପଣମାନେ ଦେଖୁଛନ୍ତି ଏମାନେ ସବୁ ସେଠିକାର କର୍ମଚାରୀମାନେ ଏବଂ ଏମାନେ ଗୋଟେ ନୂଆ ଢଙ୍ଗରେ ତାଙ୍କର ଆନ୍ଦୋଳନ ଆରମ୍ଭ କରିଛନ୍ତି। ତାଙ୍କର କିଛି ଦାବି ଥିଲା, ସେ ଦାବିକୁ ନେଇ ଗତ 7 ଦିନ ଧରି ସେମାନେ ବ୍ଲାକ୍ ବ୍ୟାଚ୍ ପରିଧାନ କରିଥିଲେ ଏବଂ ଏବେ ଗୋଟେ ନୂଆ ଢଙ୍ଗରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ମାନେ ଦିନକୁ ମାତ୍ର ଥରେ ସେମାନେ ଖାଦ୍ୟ ଗ୍ରହଣ କରିବେ ଏବଂ ସେଇ ଥରେ ମାତ୍ର ଖାଦ୍ୟ ଗ୍ରହଣ କରି ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିବେ, କାର୍ଯ୍ୟରେ ଯୋଗ ଦେବେ। ଏଥିପାଇଁ ଇଏ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ସହିତ କଥା ହେବା। ପ୍ରକୃତରେ ଆପଣଙ୍କର ଦାବି କ'ଣ ରହିଥିଲା?
ଆମର ଦାବି, ପ୍ରକୃତରେ ଆମ ଦାବି କହିବାକୁ ଗଲେ ଆମେ 7 ଦିନ ଧରି କଳା ବ୍ୟାଚ୍ ପରିଧାନ କରିଛୁ। ଆମ ସରକାରଙ୍କ ପ୍ରତି ଆମର ଦାବି ହେଉଛି ଆମେ ପୋଲିସ ସହିତ ସମାନ ଦରମା ଏବଂ ଆମର ଭତ୍ତା ଯାହା ଯାହା ଆଲାଉନ୍ସ ଅଛି, ସେମାନେ ପୋଲିସ ଯାହା ପାଉଛନ୍ତି ଆମେ ସେଇଟା ପାଇବାକୁ ଆମେ ସରକାରଙ୍କୁ ଦାବି କରୁଛୁ ଏବଂ ଆମର ସଂଘ ରେଜିଷ୍ଟ୍ରେସନ କରାଯାଇ ସେଇଟା କେମିତି ନିର୍ବାଚନ କରାଯାଉ, ଆମେ ଏଇଟା ସରକାରଙ୍କ ପାଖରେ ଦାବି କରୁଛୁ।
ଏ ନିଷ୍ପତ୍ତିଟା ଆମେ ସରକାରଙ୍କ ନିକଟରେ ଜଣାଇବାକୁ ଚାହୁଁଛୁ ଯେ ଏଇ ଜରିଆରେ ଆମେ ପ୍ରଥମେ 17 ତାରିଖରୁ ଜଣେଇଲୁ ଯେ ଆମେ କଳା ବ୍ୟାଚ୍ ପରିଧାନ କରି ଅସନ୍ତୋଷକୁ ବ୍ୟକ୍ତ କଲୁ। ବର୍ତ୍ତମାନ ଆମେ 23 ତାରିଖ ପର୍ଯ୍ୟନ୍ତ ଦେଇଥିଲୁ, ସରକାରଙ୍କୁ ମହଲତ ମାଗିଥିଲୁ, କିନ୍ତୁ ସରକାର ଏଥିପ୍ରତି କୌଣସି କର୍ଣ୍ଣପାତ କଲେ ନାହିଁ, ଯେଉଁଟାକି ଆମେ ବର୍ତ୍ତମାନ ପାଇଁ କର୍ମଚାରୀଙ୍କ ମହଲରେ ଅସନ୍ତୋଷ ହେଲା ଯେ ଆମେ ବର୍ତ୍ତମାନ ପାଇଁ ଆଜିଠାରୁ ଆଉ ଖାଇବା ନାହିଁ, ଏକମାତ୍ର ଗୋଟିଏ ଓଳି ଖାଇକିରି ଆମେ ସରକାରୀ ଡ୍ୟୁଟି କରିବୁ ଆଉ ଏଥିରେ ଜନସାଧାରଣଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି କର୍ମଚାରୀଙ୍କ ପକ୍ଷରୁ ସମସ୍ତେ ଆମେ ପୁରାପୁରି ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଆମର ସେ ଦୃଢ଼ ସହିତ ଆମେ କହିପାରୁଛୁ, ଆମେ ଯେହେତୁ ଗୋଟେ ଫୋର୍ସ, ଆମେ ବି ସେଇଭଳି ଟ୍ରେନିଂ ଆମେ ନେଇଛୁ, ଆମେ ନିଶ୍ଚିତ ରହିପାରିବୁ। ଓଡ଼ିଶା ସାରା ଏଇଟା ସମସ୍ତେ ରାଜି ଅଛନ୍ତି, ସମସ୍ତ କର୍ମଚାରୀ ବି ରାଜି ଅଛନ୍ତି, ଏଇ ନିଷ୍ପତ୍ତି ସମସ୍ତେ ନେବେ।
ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, ପାଉଛୁ କିନ୍ତୁ 8 ଘଣ୍ଟାର ଦରମା, ଯୋଉଠି ଆଜି ଗୋତି ଶ୍ରମିକ ବି ସେତିକି ସମୟ ଖଟୁନି। ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ ଦିନ ରାତି, ତା ପରିବର୍ତ୍ତେ ଆମକୁ 8 ଘଣ୍ଟାର ଦରମା ଦେବା ପାଇଁ ସରକାର ତା ତାରତମ୍ୟ ରଖୁଛନ୍ତି।
ଅଗ୍ନିଶମ କର୍ମଚାରୀମାନେ ରାଜ୍ୟ ସାରା ଯେଉଁଭଳି ଭାବରେ ଗୋଟେ ଅଭିନବ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯଦି ସରକାର ଆ ଉପରେ ତୁରନ୍ତ କିଛି ପଦକ୍ଷେପ ନ ନିଅନ୍ତି ତାହେଲେ ରାଜ୍ୟରେ ଯେଉଁ ଆଗ୍ନିକମାନେ ଯେଉଁ ସେବା ପ୍ରଦାନ କରୁଛନ୍ତି ସେ ସେବା ନିଶ୍ଚିତ ଭାବରେ ବ୍ୟାହତ ହେବାର ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।